ନମସ୍କାର, ଜୟ ଜଗନ୍ନାଥ। କ୍ରିଷ୍ଣାସ୍ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପାମ୍ପଡ଼ି ଚାଟ୍ ରେସିପି ତିଆରି କରିବା। ଏହି ରେସିପିଟି ସମସ୍ତଙ୍କର ପ୍ରିୟ ହୋଇଥାଏ। ଏହି ରେସିପି ପାଇଁ ମୁଁ ଏଠି ନେଇଛି କିଛି ସିଝା ଆଳୁ, ମଟର, ଦହି, ପାମ୍ପଡ଼, ସେଓ, ତେନ୍ତୁଳି ରସ, ଛୋଟ ଛୋଟ କାଟି ନେଇଛି ପିଆଜ, କାକୁଡ଼ି, ଗାଜର, ବିଟ୍, ଧନିଆ ପତ୍ର ଓ ଅଳ୍ପ ଭଜା ବାଦାମ ମଞ୍ଜି। ପ୍ରଥମେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ସେଥିରେ 2ରୁ 3 ଚାମଚ ତେଲ ଦେଇଦେବା। ଏହାପରେ ଆମେ ଗୋଟେ ବଡ଼ ସାଇଜ୍ର ପିଆଜକୁ ସରୁ ସରୁ କାଟି ନେଇଥିଲି, ତାକୁ ମଧ୍ୟ ପକାଇ ଦେଉଛି। ଏହା ଭଲ ଭାବରେ ଭାଜି ହୋଇଗଲା ପରେ ସେଥିରେ ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଏହାକୁ ଆମେ ଭଲ ଭାବରେ ଭାଜି ନେବା, ଯେପରିକି ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବ। ଦେଖନ୍ତୁ, ଏହା ଏବେ ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଏହାପରେ ଆମେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେବା। ଏହାକୁ ଟିକେ ଭାଜିଦେଲା ପରେ ଆମେ ସିଝେଇ ରଖିଥିବା ଆଳୁ ଓ ମଟରକୁ ଦେଇଦେବା। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଆଳୁରେ ମୁଁ ଲୁଣ ଓ ହଳଦୀ ପକାଇ ଏହାକୁ ସିଝେଇ ଦେଇଥିଲି। ଆପଣ ଆଳୁକୁ ଭଲ ଭାବରେ ସିଝେଇବେ, କିନ୍ତୁ ମଟରକୁ ଆପଣ 80% କୁକ୍ କରିବେ। ଚାଟ୍ରେ ଆମର ମଟର ଟିକେ ଟାଣ ରହିଲେ ହିଁ ଏହା ଭଲ ଲାଗିବ। ଦେଖନ୍ତୁ, ଏହା ଭଲ ଭାବରେ ମିଶିଗଲା ପରେ ମୁଁ ଏଥିରେ ଗୋଟେ ଚାମଚ ଚାଟ୍ ମସଲା ଦେଇଦେଉଛି। ଏଥିରେ ଆମେ ଯେତେ ଅଧିକ ଚାଟ୍ ମସଲା ଦେବା, ଏହା ସେତେ ଅଧିକ ଭଲ ଲାଗିବ। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଚାଟ୍ ମସଲାକୁ କମ୍ ବେଶୀ କରିପାରିବେ। ଏହାକୁ ଆମେ ଭଲ ଭାବରେ ଗୋଳେଇ ସାରିଲା ପରେ ଚାଲନ୍ତୁ ଏଥିରେ ଆମେ ପାଣି ଦେଇଦେବା। ଆପଣ ଚାହିଁଲେ ଏଥିରେ ଫୁଡ଼୍ କଲର୍ ପକାଇ ପାରିବେ। ମଟର ଆଳୁରେ ଆମେ ପୂର୍ବରୁ ଲୁଣ ଦେଇ ସିଝେଇଥିଲେ, ତ ଏଥିରେ ମୁଁ ଅଳ୍ପ ଲୁଣ ଦେଇଦେଉଛି। 2 ମିନିଟ୍ ଲୁଣ ଦେଇ ଫୁଟେଇ ସାରିଲା ପରେ ଆମର ଏଇ କନସିଷ୍ଟେନ୍ସି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ କାଢ଼ି ନେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ପାମ୍ପଡ଼ ତିଆରି କରିବା। ସେଥିଲାଗି ମୁଁ ଏଠି ଗୋଟେ କପ୍ ମଇଦା ନେଇଛି। ସେଥିରେ ଅଳ୍ପ କଳା ଜିରା ଦେଇଦେଉଛି। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା ଓ ଗୋଟେ ଚାମଚ ତେଲ ଦେଇ ଏହାକୁ ଗୋଟେ ସଫ୍ଟ do ବନେଇ ନେବା, ଯେପରିକି ଆମେ ରୁଟି ପାଇଁ ଅଟାର do ବନାଏ। ପ୍ରଥମେ ଆମେ ଏହାକୁ ହାତରେ ଭଲ ଭାବରେ ମିଶାଇ ନେବା। ଯେହେତୁ ଆମେ ତେଲ ଦେଇଥିଲେ, ତ ହାତରେ ଏହାକୁ ଭଲ ଭାବରେ ମିଶାଇଲା ପରେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଏହାର do ବନେଇବା। ଦେଖନ୍ତୁ, ଏଠି ଡୋଟି ଆମର ବନିଗଲାଣି। ଏହାକୁ ଆମେ 15 ମିନିଟ୍ ପାଇଁ ଘୋଡ଼େଇକି ରେଷ୍ଟ ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଦେଖନ୍ତୁ, ଡୋଟି ଆମର ସେଟ୍ ହେଇଯାଇଛି। ଆପଣ ଚାହିଁଲେ ଏହାକୁ ରୁଟି ପରି ଗୋଟେ ବଡ଼ ବଡ଼ ଆକୃତିର ବେଲିକି ତାକୁ ଛୋଟ ଛୋଟ କଟର ସାହାଯ୍ୟରେ ଛୋଟ ଛୋଟ କରିପାରିବେ। କିନ୍ତୁ ମୁଁ ଏଠି ଏହାକୁ ଛୋଟ ଛୋଟ ପାର୍ଟରେ ଡିଭାଇଡ଼ କରିଦେଉଛି, ଯାହାକି ଆମର ବେଲିବାକୁ ଆମକୁ ଇଜି ହେବ। ଏହାକୁ ଆପଣ ପତଳା କରି ବେଲିବେ। ଯେତେ ପତଳା କରି ବେଲିବେ, ସେତେ ଆମର ପାମ୍ପଡ଼ କ୍ରିସ୍ପି ହେବ। ଦେଖନ୍ତୁ, ଗୋଟିଏ ମୁଁ ଭଲ ଭାବରେ ବେଲି ଦେଇଛି, କେତେ ପତଳା ରଖିଛି। ଏହାକୁ ଆମେ ଏବେ କଣ୍ଟା ଚାମଚରେ ଏମିତିକା ଟିକେ ଟିକେ କଣା କରିନେବା। ଏବେ ମୁଁ ସବୁଗୁଡ଼ିକ ବେଲି ଦେଲା ପରେ ଚାଲନ୍ତୁ ଆମେ ଏବେ ଛାଣିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଆମେ ଛାଣିଲେ ଏହା ପାମ୍ପଡ଼ ଭଲ ହେବ। ଆମେ ଏହାକୁ ଏପଟ ସେପଟ କରି ଏହାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ଏହାର କଲର୍ ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଏବେ ଆମର ପାମ୍ପଡ଼ ବନିକି ରେଡ଼ି ହେଇଗଲା। ଏବେ ଆମେ ଚାଲନ୍ତୁ ପ୍ରିପାରେସନ୍ କରିବା। ମୁଁ ଏଠି ଗୋଟେ ପ୍ଲେଟ୍ ନେଇଛି। ସେଥିରେ ପ୍ରଥମେ ମୁଁ ପାମ୍ପଡ଼ ଗୁଡ଼ିକ ଦେଇଦେବି। ଏହାପରେ ଆମେ ରଖିଥିବା ଆଳୁକୁ ଦେଇଦେବା।
ଆଳୁ ମସଲା ଦେଇସାରିଲା ପରେ ଏବେ ଆମେ ଛୋଟ ଛୋଟ କରି କାଟି ରଖିଥିବା ପିଆଜକୁ ଦେଇଦେବା। ଚାଟ୍ରେ ଆମେ ଯେତେ ଅଧିକ ପିଆଜ ଦେବା, ସେତେ ଭଲ ଲାଗିବ। ଏବେ ଆମେ ଗ୍ରେଟ୍ କରି ରଖିଥିବା କିଛି ଗାଜର ଓ ବିଟ୍କୁ ଦେଇଦେବା। ଏଠି ମୁଁ ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଥିଲି, ତାକୁ ମଧ୍ୟ ଦେଇଦେଉଛି। ଅଳ୍ପ ବାଦାମ ମଞ୍ଜି ବି ଦେଉଛି। ଏଠି ମୁଁ ଦହିରେ ଅଳ୍ପ ଲୁଣ ପକାଇ ଗୋଳେଇ ନେଇଥିଲି, ତାକୁ ଅଳ୍ପ ଦେଇଦେଉଛି। ଏହାପରେ ଆମେ ଗୋଟେ ଚାମଚ ତେନ୍ତୁଳି ରସ ଦେବା। ତେନ୍ତୁଳିକୁ ମୁଁ ମଞ୍ଜି କାଢ଼ି ସେଥିରେ ଲୁଣ, ଚିନି, ଅଳ୍ପ ଚିଲି ଫ୍ଲେକ୍ସ ଦେଇ ଗୋଳେଇ ନେଇଥିଲି, ତାକୁ ଦେଇଦେଉଛି। ଏବେ ମୁଁ ସେଥିରେ ଅଳ୍ପ ବିଟ୍ ଲୁଣ ଦେଉଛି। ବିଟ୍ ଲୁଣ ଚାଟ୍ରେ ଦେଲେ ଏହାର ଟେଷ୍ଟ ବହୁତ ଭଲ ଆସିବ। ଏହାପରେ ଆମେ କିଛି ଭଜା ଜିରା ଓ ଲଙ୍କାର ଗୁଣ୍ଡର ମସଲା ଦେଇଦେବା। ଏହାପରେ ଆମେ ସେଥିରେ କିଛି କଟା ଧନିଆ ପତ୍ର ପକାଇବା। ଏହା ଉପରେ ଆମେ ଯେକୌଣସି ସେଓକୁ ପକାଇ ନେବା। ଆପଣ ଚାହିଁଲେ ସରୁ ସେଓ କି ମୋଟା ସେଓ, ଯେକୌଣସି ସେଓ ବି ପକାଇ ପାରିବେ। ଏହାପରେ ଆମେ ସେଥିରେ ଗୋଟେ ଚାମଚ ଟମାଟୋ ସସ୍ ଦେଇଦେବା। ଶେଷରେ ଆମେ ସେଥିରେ ଅଳ୍ପ ଚାଟ୍ ମସଲା ଛିଞ୍ଚି ନେବା। ଦେଖନ୍ତୁ, ଚାଟ୍ଟି ମୋର ବନିକି ରେଡ଼ି ହେଇଗଲାଣି, କେତେ ସୁନ୍ଦର ଦିଶୁଛି। ଆପଣଙ୍କୁ ଏହା କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you for watching.